ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁତ୍ୱ ଏମିତି ଗୋଟିଏ ଶବ୍ଦ, ଏମିତି ଗୋଟିଏ ସମ୍ପର୍କ, ଯାହାକୁ ସାଧାରଣ କେବଳ କୌଣସି ଗୋଟିଏ ସଂଜ୍ଞା ମାଧ୍ୟମରେ ବର୍ଣ୍ଣନା କରିବାଟା ନିଶ୍ଚିତ ରୂପେ ଅସମ୍ଭବ। ଯେଉଁମାନେ ବନ୍ଧୁତ୍ୱକୁ ନିଭେଇବା ଜାଣିଛନ୍ତି, ସେଇମାନେ ହିଁ ଜାଣିଛନ୍ତି ୟା ମଧ୍ୟରେ କେତେ ଅମୃତ ଭରି ରହିଛି। ଆସନ୍ତୁ ଆଜି ଜାଣିନେବା ସେଇ ପ୍ରକାର ଗୋଟିଏ ବନ୍ଧୁତ୍ୱର କାହାଣୀ, କେଉଁଭଳି ଭାବରେ 26 ଜଣ ବନ୍ଧୁ କୌଣସି ଗୋଟିଏ ମାସର 26 ତାରିଖରେ 26 କିଲୋମିଟର ଅତିକ୍ରମ କରି ସୁନ୍ଦର ସ୍ମୃତିଟିଏ ସାଉଁଟିଥିଲେ ସାରା ଜୀବନ ପାଇଁ। ଚାଲନ୍ତୁ ଜାଣିନେବା ସେଇ ବନ୍ଧୁତ୍ୱର କାହାଣୀ। କବିତାର ଶୀର୍ଷକ 26। 26ଟା ପୁଅ 26 ତାରିଖେ 26 ପ୍ରାଣକୁ ଭିଡ଼ି। 26ଟା ପୁଅ 26 ତାରିଖେ 26 ପ୍ରାଣକୁ ଭିଡ଼ି, 26 ମନକୁ 26 ଚାବିରେ 26ରେ ଦେଲେ ମୋଡ଼ି। 26 ଜାଗାକୁ 26 ହାତରେ 26 ଉପାୟ ଖୋଜି, 26 ଚିନ୍ତାକୁ 26ରେ ଛାଡ଼ି 26ରେ କଲେ ଭୋଜି। 26 ନଜର 26 ସାଥିରେ 26 ଖୋଜିଲେ ସାଥୀ। 26 ରମଣୀ 26କୁ ଛାଡ଼ି 26ର କଲେ ଇତି। 26 ଗତିରେ 26 ଦୂରତା 26 ଯାଇ ଫେରିଲେ। 26 ଗତିରେ 26 ଦୂରତା 26 ଯାଇ ଫେରିଲେ। 26 ସ୍ମୃତିକୁ 26 ହୃଦୟ 26 ବାଣ୍ଟି ରଖିଲେ। 26 ସ୍ମୃତିକୁ 26 ହୃଦୟ 26 ବାଣ୍ଟି ରଖିଲେ। ବୁଝିପାରୁଥିବେ କେଉଁଭଳି ଭାବରେ କୌଣସି ଗୋଟିଏ ଛୋଟିଆ କାହାଣୀଟିଏ, ଛୋଟିଆ ଘଟଣାଟିଏ ମଧ୍ୟ ବନ୍ଧୁତ୍ୱକୁ ଆଜୀବନ ପାଇଁ ସୁଦୃଢ଼ ଭାବରେ ବାନ୍ଧି ରଖିଥାଏ। ଆଶା କରିବୁ ଆପଣମାନେ ମଧ୍ୟ ନିଜ ମଧ୍ୟରେ ଗୋଟିଏ ବନ୍ଧୁତ୍ୱର ଡୋରିକୁ ଶକ୍ତ ଭାବରେ ଆଜୀବନ ବାନ୍ଧି ରଖିବେ। ନିଶ୍ଚିତ ଭାବରେ ଆପଣଙ୍କୁ ତାହା ଖୁସି ଆଣିଦେବ, ସାରା ଜୀବନ ପାଇଁ ଅମୃତ ଭରିଦେବ। ବାସ୍, ଏତିକି ହିଁ କହୁଛି। ଧନ୍ୟବାଦ।